ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ +3 ଇଣ୍ଟରନାଲ୍ ଏକ୍ଜାମ୍ ସମ୍ପର୍କରେ ଜାଣିବା। ଯେହେତୁ ଆପଣ ନୂଆ କରି +3ରେ ଆଡ଼ମିସନ୍ କରିଛନ୍ତି, ରିସେଣ୍ଟଲି 1 ମାର୍ଚ୍ଚରୁ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। କିଛି ଦିନ ପଢ଼ା ହେଲା ପରେ ଆପଣମାନଙ୍କର ପରୀକ୍ଷା ହେବ, ତାକୁ ଇଣ୍ଟରନାଲ୍ ଏକ୍ଜାମ୍ କୁହାଯାଏ। ତ ଗୋଟିଏ କିମ୍ବା ଦୁଇଟି ୟୁନିଟ୍ ପଢ଼ାଗଲା ପରେ ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଆରମ୍ଭ ହୋଇଯିବ। ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ ଯେ ଇଣ୍ଟରନାଲ୍ ଏକ୍ଜାମ୍ କ'ଣ, କେତେ ମାର୍କର ପରୀକ୍ଷା ହୁଏ, କ'ଣ କଲେ ଇଣ୍ଟରନାଲ୍ ଏକ୍ଜାମ୍ରେ ଭଲ ମାର୍କ ରଖିହେବ। ଏହିପରି ଇଣ୍ଟରନାଲ୍ ଏକ୍ଜାମ୍ର ଟିପ୍ସ ଏବଂ ଟ୍ରିକ୍ସ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ। ଏହା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କୁ ନୋଟିଫିକେସନ୍ଟି ମିଳିଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍ ଇଣ୍ଟରନାଲ୍ ଏକ୍ଜାମ୍। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ଯେ ଇଣ୍ଟରନାଲ୍ ଏକ୍ଜାମ୍ କ'ଣ ଆଉ କେତେ ମାର୍କର ପରୀକ୍ଷା ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, +3ରେ ପ୍ରତ୍ୟେକ ପେପର 100 ମାର୍କ ବିଶିଷ୍ଟ ଥାଏ। +3ରେ ଦୁଇ ପ୍ରକାରର ସବଜେକ୍ଟ ଥାଏ। ଗୋଟିଏ ହେଲା ପ୍ରାକ୍ଟିକାଲ ସବଜେକ୍ଟ ଏବଂ ଅନ୍ୟଟି ହେଲା ନନ୍ ପ୍ରାକ୍ଟିକାଲ ସବଜେକ୍ଟ। ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ କ'ଣ? ସାଇନ୍ସର ଯାହା ସବୁ ସବଜେକ୍ଟ ଅଛି, ସେସବୁ ପ୍ରାକ୍ଟିକାଲ ସବଜେକ୍ଟ, କାରଣ ସେଥିରେ ପ୍ରାକ୍ଟିକାଲ ଥାଏ। ଠିକ୍ ସେହିପରି ଆର୍ଟ୍ସରେ ଏଜୁକେସନରେ ପ୍ରାକ୍ଟିକାଲ ଥାଏ, ତେଣୁ ଏଜୁକେସନ୍ ମଧ୍ୟ ଗୋଟିଏ ପ୍ରାକ୍ଟିକାଲ ସବଜେକ୍ଟ। ତ ଏହିପରି ଦୁଇ ପ୍ରକାର ସବଜେକ୍ଟ ଥାଏ, ପ୍ରାକ୍ଟିକାଲ ଏବଂ ନନ୍ ପ୍ରାକ୍ଟିକାଲ। ତ ପ୍ରାକ୍ଟିକାଲ ସବଜେକ୍ଟ ମାନଙ୍କରେ ମାତ୍ର 15 ମାର୍କର ଇଣ୍ଟରନାଲ ପରୀକ୍ଷା ହୁଏ। ମାତ୍ର ଯେଉଁଗୁଡ଼ିକ ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ଉଦାହରଣ ସ୍ୱରୂପ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଏହିପରି ସବଜେକ୍ଟ ଗୁଡ଼ିକ ନନ୍ ପ୍ରାକ୍ଟିକାଲ ସବଜେକ୍ଟ, କାରଣ ଏଥିରେ ପ୍ରାକ୍ଟିକାଲ ନଥାଏ। ତ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ମାନଙ୍କରେ 20 ମାର୍କର ପରୀକ୍ଷା ହୋଇଥାଏ। ତ ପ୍ରାକ୍ଟିକାଲ ସବଜେକ୍ଟରେ 15 ମାର୍କର ଇଣ୍ଟରନାଲ ପରୀକ୍ଷା ହୁଏ ଏବଂ ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ 20 ମାର୍କର ଇଣ୍ଟରନାଲ ପରୀକ୍ଷା ହୋଇଥାଏ। ତ ଚାଲନ୍ତୁ ଜାଣିନେବା ଯେ ଇଣ୍ଟରନାଲ ପରୀକ୍ଷାରେ କ୍ୱେଶ୍ଚନ୍ର ପ୍ୟାଟର୍ନ କ'ଣ ରହିଥାଏ, ମାନେ କେଉଁ ପ୍ରକାରର କ୍ୱେଶ୍ଚନ୍ ଆସିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, କଲେଜମାନଙ୍କୁ କ୍ଷମତା ଦିଆଯାଇଛି ଯେ ଇଣ୍ଟରନାଲ ପରୀକ୍ଷାର କ୍ୱେଶ୍ଚନ୍ ସେମାନେ ହିଁ ସେଟ୍ କରିବେ। ତ ଆପଣମାନଙ୍କୁ ଯେଉଁ ଟିଚର୍ ଯେଉଁ ପେପର୍ ପଢ଼ାଇବେ, ସେହି ଟିଚର୍ ହିଁ ଆପଣମାନଙ୍କର ଇଣ୍ଟରନାଲ ପରୀକ୍ଷା କରିବେ। ତ ମୋଟାମୋଟି ଭାବେ କହିବାକୁ ଗଲେ, ଯେଉଁ କଲେଜରେ ଆପଣ ପଢ଼ୁଛନ୍ତି, ସେହି କଲେଜ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ ତିଆରି କରିବ ଇଣ୍ଟରନାଲ ଏକ୍ଜାମ୍ ପାଇଁ। ମାତ୍ର ଯେଉଁ ସେମିଷ୍ଟାର ଏକ୍ଜାମ୍ ପାଇଁ ସେଟା ବାହାରୁ କ୍ୱେଶ୍ଚନ୍ ଆସିଥାଏ। ସେମିଷ୍ଟାର ପରୀକ୍ଷା ହୁଏ, ତାର କ୍ୱେଶ୍ଚନ୍ ୟୁନିଭର୍ସିଟି ତିଆରି କରିଥାଏ। କହିବାକୁ ଗଲେ ଯେଉଁ କଲେଜ ଟିଚର୍ ଆପଣମାନଙ୍କୁ କ୍ଲାସ୍ କରିବେ, ସେହି ଟିଚର୍ ହିଁ ଆପଣମାନଙ୍କର ଇଣ୍ଟରନାଲ ପରୀକ୍ଷାର ପ୍ରଶ୍ନପତ୍ର ତିଆରି କରିବେ। ଏବଂ ଇଣ୍ଟରନାଲ ପରୀକ୍ଷାରେ କୌଣସି ପ୍ୟାଟର୍ନ ନଥାଏ। ଏହା କମ୍ପ୍ଲିଟଲି ସେହି ଟିଚରଙ୍କ ଉପରେ ନିର୍ଭର କରେ ଯେଉଁ ଟିଚର କ୍ୱେଶ୍ଚନ୍ ତିଆରି କରନ୍ତି। ତ ଯଦି ଆପଣମାନଙ୍କର 20 ମାର୍କର ଇଣ୍ଟରନାଲ ପରୀକ୍ଷା ହେବ, ଆପଣ ଏକ୍ସପେକ୍ଟ କରନ୍ତୁ ଯେ 10 ମାର୍କ ବିଶିଷ୍ଟ ଦୁଇଟି କ୍ୱେଶ୍ଚନ୍ ଆସିବ। ଯଦି ଆପଣମାନଙ୍କର 15 ମାର୍କର ପରୀକ୍ଷା ହେବ, ଆପଣ ଏକ୍ସପେକ୍ଟ କରନ୍ତୁ ଯେ 7.5 ମାର୍କ ବିଶିଷ୍ଟ ଦୁଇଟି କ୍ୱେଶ୍ଚନ୍ ଆସିବ। ଯଦି ସେହି ଟିଚର ଚାହିଁବେ, ଲଙ୍ଗ କ୍ୱେଶ୍ଚନ୍ ପରିବର୍ତ୍ତେ ସର୍ଟ କ୍ୱେଶ୍ଚନ୍ ବି ଦେଇଦେବେ। 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ମଧ୍ୟ ଦେଇପାରନ୍ତି, 5 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ମଧ୍ୟ ଦେଇପାରନ୍ତି। ତ କୌଣସି ପ୍ୟାଟର୍ନ ନଥାଏ। ତ ଆପଣ ନିଜର ଟିଚରକୁ ପଚାରି ପାରିବେ ଯେ କେଉଁ ପ୍ରକାରର କ୍ୱେଶ୍ଚନ୍ ଆସିବ, ଲଙ୍ଗ କ୍ୱେଶ୍ଚନ୍ ଆସିବ ନା ସର୍ଟ କ୍ୱେଶ୍ଚନ୍ ଆସିବ। ସେଇ ଟିଚର ଜଣକ ବହୁତ କୋଅପରେଟିଭ୍ ଥିବେ, ତାହେଲେ ନିଶ୍ଚିତ ଭାବେ ଆପଣମାନଙ୍କୁ କ୍ୱେଶ୍ଚନ୍ ପ୍ୟାଟର୍ନ କହିଦେବେ। ତ ଚାଲନ୍ତୁ ଜାଣିନେବା ଯେ ଇଣ୍ଟରନାଲ ଏକ୍ଜାମ୍ରେ ଭଲ ମାର୍କ କିପରି ଆଣିହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟରନାଲ ଏକ୍ଜାମ୍ରେ ଭଲ ମାର୍କ ଆଣିବାକୁ ହେଲେ ଦୁଇଟି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମତଃ ଆପଣ ଆପଣଙ୍କର କ୍ଲାସ୍ ଟିଚର ସହିତ ଗୋଟିଏ ଭଲ ସମ୍ପର୍କ ଡେଭଲପ୍ କରନ୍ତୁ। ତାଙ୍କୁ କେତେବେଳେ ବି ଅସମ୍ମାନ କରନ୍ତୁ ନାହିଁ। ତ କ୍ଲାସ୍ ଟିଚରଙ୍କ ସହିତ ଗୋଟିଏ ଭଲ ସମ୍ପର୍କ ରଖିବା, ଏପରି କିଛି କରିବା ଯାହାଦ୍ୱାରା କି କ୍ଲାସ୍ ଟିଚର ଆପଣଙ୍କ ପ୍ରତି ଆକର୍ଷିତ ହେବେ, ଆପଣଙ୍କୁ ଜାଣିବେ, ଚିହ୍ନିବେ। ତାଦ୍ୱାରା କ'ଣ ହୁଏ, ଆପଣମାନଙ୍କ ମାର୍କରେ ଇମ୍ପାକ୍ଟ ପଡ଼ିଥାଏ। ଏବଂ ଦ୍ୱିତୀୟ କଥାଟି ହେଲା, ଯେଉଁ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ମିନିମମ୍ ଯଦି 10 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଥିବ, ତ ଆପଣ କ'ଣ କରିବେ? 3ରୁ 4 ପେଜ୍ ଲେଖିବେ।
ଯଦି ସର୍ଟ କ୍ୱେଶ୍ଚନ୍ ବା 1 ମାର୍କ ବିଶିଷ୍ଟ ଏକ୍ଜାମ୍ ହୋଇଥିବ, ତାହେଲେ ତ ଆପଣ ଗୋଟିଏ ଧାଡ଼ି କିମ୍ବା ଦୁଇ ଧାଡ଼ିରେ ଲେଖିବେ, କିମ୍ବା ଯଦି 5 ମାର୍କ ବିଶିଷ୍ଟ ଯଦି କ୍ୱେଶ୍ଚନ୍ ଥିବ, 10ରୁ 12 ଧାଡ଼ି ମଧ୍ୟରେ ଆପଣ ଲେଖିବେ। ଆପଣ କୌଣସି ବି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ଛାଡ଼ିବେ ନାହିଁ। ତ ଆପଣ ଚେଷ୍ଟା କରିବେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ। କୌଣସି ଗୋଟିଏ ବି ପ୍ରଶ୍ନର ଉତ୍ତର ଯଦି ନ ଦେବେ ଏବଂ ଫାଙ୍କା ଛାଡ଼ିଦେବେ, ତାହେଲେ ଆପଣମାନଙ୍କର ମାର୍କ ବହୁତ କମିଯିବ। କାରଣ ଫାଙ୍କା ଥିଲେ ଟିଚର ମାର୍କ ଦିଅନ୍ତି ନାହିଁ। ସେ ଚାହିଁଲେ ବି ଆପଣମାନଙ୍କୁ ଫାଙ୍କା ଖାତାରେ ମାର୍କ ଦେଇପାରିବେ ନାହିଁ। ତ ସବୁବେଳେ ଚେଷ୍ଟା କରିବେ ଯେ କିପରି ଆପଣ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ। ଆଉ ଆପଣଙ୍କର ଇଣ୍ଟରନାଲ୍ ମାର୍କର ଟାଇମିଂ ରହିବ ଗୋଟିଏ ଘଣ୍ଟା। ଗୋଟିଏ ଘଣ୍ଟା ମଧ୍ୟରେ ଆପଣମାନଙ୍କୁ 20 ବା 15 ମାର୍କର ପରୀକ୍ଷା ଦେବାକୁ ହେବ। ତ ଟାଇମ୍ ସଫିସିଏଣ୍ଟ, ଆପଣ ଗୋଟିଏ ଘଣ୍ଟାରେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ ଜାଣିନେବା ଯେ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, କେଉଁ ଚାପ୍ଟରରୁ ଆସିବ, କିପରି ଜାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କ୍ଲାସ୍ ଟିଚର୍ ଥିବେ, ସେ ଗୋଟିଏ କିମ୍ବା ଦୁଇଟି ୟୁନିଟ୍ ପଢ଼ାଇ ସାରିଲା ପରେ ହିଁ ଇଣ୍ଟରନାଲ୍ ଏକ୍ଜାମ୍ କରନ୍ତି। ତ ସେ ଯେଉଁ ସବୁ ଚାପ୍ଟର ପଢ଼ାଇଥିବେ, ସେହି ଚାପ୍ଟର ମଧ୍ୟରୁ ହିଁ ଇଣ୍ଟରନାଲ୍ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଆସିଥାଏ। ସେହି କଲେଜ ଯେହେତୁ ତିଆରି କରିଥାଏ ପ୍ରଶ୍ନପତ୍ର, ତ ଯେଉଁ ସବୁ ଚାପ୍ଟର ପଢ଼ାଯାଇଥାଏ, ସେହି ଚାପ୍ଟରରୁ ହିଁ ପ୍ରଶ୍ନପତ୍ର ଆସିଥାଏ। ତ ଆପଣ କ'ଣ କରିବେ? ସବୁବେଳେ ଯେଉଁ ସବୁ ଚାପ୍ଟର ପଢ଼ାଯାଇଛି, ସେହି ଚାପ୍ଟରରୁ ହିଁ ପ୍ରିପେୟାର ହେବେ, ବାହାରୁ ପ୍ରିପେୟାର ହେବେ ନାହିଁ। କାରଣ ପଢ଼ା ନ ଯାଇଥିବା ଚାପ୍ଟରରୁ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପ୍ରଶ୍ନପତ୍ର ଆସିନଥାଏ। ଏହା ବ୍ୟତୀତ ମଧ୍ୟ ଆପଣଙ୍କର ଯେଉଁ କ୍ଲାସ୍ ଟିଚର୍ ଥାଆନ୍ତି, ସେ କ୍ଲାସ୍ କରୁଥିଲା ସମୟରେ ମଧ୍ୟ ବିଭିନ୍ନ ଚାପ୍ଟରର ହିଣ୍ଟସ୍ ଦେଇଦିଅନ୍ତି ଯେ ଏହି ଚାପ୍ଟରରୁ କ୍ୱେଶ୍ଚନ୍ ମାନ ଆସେ। ତାଙ୍କ କଥାରୁ ମଧ୍ୟ ଆପଣ ଅନୁମାନ କରିପାରିବେ ଯେ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ। ତ ଚାଲନ୍ତୁ ଜାଣିନେବା ଯେ ଇଣ୍ଟରନାଲ୍ ଏକ୍ଜାମ୍ର ମିନିମମ୍ ପାସିଂ ମାର୍କ କେତେ। ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ ଯେଉଁ ରୁଲ୍ ଥିଲା, ସେ ରୁଲ୍ ଅନୁସାରେ ଇଣ୍ଟରନାଲ୍ରେ 40% ମାର୍କ ରଖିବା ଆବଶ୍ୟକ। ମାନେ ଯଦି ଆପଣଙ୍କର 20 ମାର୍କର ଇଣ୍ଟରନାଲ୍ ପରୀକ୍ଷା ହେଉଛି, ତାହେଲେ ଆପଣ ମିନିମମ୍ 8 ମାର୍କ ରଖିବା ଆବଶ୍ୟକ। ମାତ୍ର ରିସେଣ୍ଟଲି ଏହି ରୁଲ୍ରେ କିଛି ପରିବର୍ତ୍ତନ ଅଣାଯାଇଛି ଏବଂ ଇଣ୍ଟରନାଲ୍ ପରୀକ୍ଷାର କୌଣସି ପାସିଂ କ୍ରାଇଟେରିଆ ନାହିଁ, ମାନେ ମିନିମମ୍ ପାସିଂ ମାର୍କ ନାହିଁ। ତଥାପି ମଧ୍ୟ ଆପଣ ଇଣ୍ଟରନାଲ୍ ପରୀକ୍ଷା ନ ଦେବେ, ଇଣ୍ଟରନାଲ୍ ପରୀକ୍ଷା ଦେବାକୁ ଯିବେ ନାହିଁ, ତାହେଲେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଯେ ଆପଣ ସେମିଷ୍ଟାର ପରୀକ୍ଷାରେ ମଧ୍ୟ ଫେଲ୍ ହେଇଯିବେ। ତ ସବୁବେଳେ ଚେଷ୍ଟା କରିବେ ଯେ ଇଣ୍ଟରନାଲ୍ ପରୀକ୍ଷାକୁ ଆଟେଣ୍ଡ କରିବା ପାଇଁ। ଯଦି କେବେ ବି ଗୋଟିଏ ପେପରର ବି ଇଣ୍ଟରନାଲ୍ ଆପଣମାନେ ଯଦି ଆଟେଣ୍ଡ ନ କରିବେ, ତାହେଲେ ସେମିଷ୍ଟାର ପରୀକ୍ଷାରେ ବି ଆପଣ ଫେଲ୍ ହୋଇଯିବେ। ତ ଏହାକୁ ଧ୍ୟାନରେ ରଖିବେ, କୌଣସି ଗୋଟିଏ ବି ସବଜେକ୍ଟର ଇଣ୍ଟରନାଲ୍ ଆପଣ ଛାଡ଼ିବେ ନାହିଁ। ତ ଗୋଟିଏ ବି ପେପରର ଇଣ୍ଟରନାଲ୍ ଆପଣ ଯଦି ଦେବେ ନାହିଁ, ତାହେଲେ ଆପଣଙ୍କର ରେଜଲ୍ଟ ଫେଲ୍ ଆସିଯିବ, ଆପଣ ସେଇ ସେମିଷ୍ଟାର ପରୀକ୍ଷାରେ ହିଁ ଫେଲ୍ ହେଇଯିବେ। ତ ଏହାକୁ ଧ୍ୟାନ ଦେବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମସ୍କାର।